ଆମ କଙ୍କଡ଼ାଟି ବର୍ତ୍ତମାନ ପଳେଇଗଲା, ଧରି ପାରିଲେନି ଛୋଟ କଙ୍କଡ଼ାକୁ। ଏଠି ଆମ ପିଲାମାନେ ଦେଖନ୍ତୁ, ଆମ ବାଲ୍ଟିରୁ ଆମର ବଡ଼ ବଡ଼ ଚେଙ୍ଗ ଅଛି। ହଁ, ଭଲ କି ଦେଖାଯାଉନି ଚେଙ୍ଗ ଗୁଡ଼ା। ଆମର ଚେଙ୍ଗ ଆମର ମିନିମମ୍ ଆମର ବର୍ତ୍ତମାନ 250 ଚେଙ୍ଗ ହବ ଧରି ସାରିଲେଣି ଦର୍ଶକ ବନ୍ଧୁଗଣ। ଏଠି ଆମର ଗୋଟିଏ ବଡ଼ ଚେଙ୍ଗ ପାଇଛନ୍ତି, କିନ୍ତୁ ବଡ଼ ମାଛ ଗୋଟେ ପାଇଛନ୍ତି, ଧରି ପାରୁନାହାନ୍ତି। ବର୍ତ୍ତମାନ ଭିଡ଼ ଲାଗି ରହିଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ବସନ୍ତ ବାବୁ କେମିତି ଭିଡ଼ିଓ ଆମ ବଡ଼ ଚେଙ୍ଗଟି ଧରିବାକୁ ଯାଉଛନ୍ତି, ବର୍ତ୍ତମାନ ଧରି ପାରୁନାହାନ୍ତି ଆମର ମିଷ୍ଟର ବସନ୍ତ ବାବୁ। ହଁ ଆଜ୍ଞା, ଦେଖନ୍ତୁ। ଆଉ ଏଇଟା କିନ୍ତୁ ଆମର ବର୍ତ୍ତମାନ ତାମିଲନାଡ଼ୁ ରାଜ୍ୟର ବର୍ତ୍ତମାନ ମାଛ ଧରା ହେଉଛି। ଆସ ବର୍ତ୍ତମାନ। ହଁ ଆଜ୍ଞା, ଦେଖନ୍ତୁ, ଆମର ବସନ୍ତ ବାବୁ ବର୍ତ୍ତମାନ ଗୋଟିଏ ଚେଙ୍ଗ ଧରି ସାରିଲେଣି, ଗୋଟିଏ ଛୋଟ ମାଛ ଧରି ସାରିଛନ୍ତି, ଆପଣ ଦେଖନ୍ତୁ। ହଁ ଆଜ୍ଞା, ଦେଖନ୍ତୁ, ଆମର ବଡ଼ ମାଛ ଧରି ସାରିଛନ୍ତି ଗୋଟେ, ଆପଣ ଦେଖିପାରୁଥିବେ, ହାତରେ ଧରିଛନ୍ତି ଗୋଟେ ବଡ଼ ମାଛ। ହଁ ଆଜ୍ଞା, ଆଉ ଆମର ବର୍ତ୍ତମାନ ଆଗକୁ ଯିବା। ଏଟା ଦେଖନ୍ତୁ, ଆମର ଚେଙ୍ଗଟି ବର୍ତ୍ତମାନ ଦୌଡ଼ି ବୁଲୁଛି। ଏଠି ଦେଖନ୍ତୁ, ଚେଙ୍ଗ ଆମର ଦୌଡ଼ି ବୁଲୁଛି ବର୍ତ୍ତମାନ। ଏମିତି ଛୋଟ ଛୋଟ ଚେଙ୍ଗ ବର୍ତ୍ତମାନ ଧରା ହେଉଛି ତାମିଲନାଡ଼ୁ ରାଜ୍ୟରେ। ଏଟା କିନ୍ତୁ ଆମର ଛୋଟ ମଧ୍ୟ କେନାଲଟି ଆମ ରୁମ୍ ମାଧ୍ୟମରେ ଅଛି। ବର୍ତ୍ତମାନ ତ ପାଣି ଶୁଖିଗଲାଣି, କିନ୍ତୁ ବର୍ତ୍ତମାନ ମାଧ୍ୟମରେ ମାଛ ଦେଖାଯାଉନାହାନ୍ତି ଆଜ୍ଞା, ଦେଖନ୍ତୁ। 500 କହୁଛି, 12ଟା 500 ଯିବ।